ଗଞ୍ଜାମ ଜିଲ୍ଲାର କଳଙ୍କ ନ ସରୁଣୁ ଆଉ ଏକ କଳଙ୍କ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘଡ଼ାପଲଣା ଗ୍ରାମରେ। ଏକ ଅଜଣା ଯୁବତୀ ନିଜର ସିନ୍ଦୁରର ଅଧିକାର ଜାରି କରିବା ପାଇଁ ଶ୍ୱଶୁର ଘର ସାମ୍ନାରେ ଅଡ଼ି ବସିଛି। ତାଙ୍କ ସ୍ୱାମୀ କେଉଁଆଡ଼େ ଯାଇଛନ୍ତି ଏବଂ କେଉଁ ଜାଗାରେ ଅଛନ୍ତି ତାର ନିଖୋଜ ବୋଲି ଭାବି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ବସିଛନ୍ତି ଏକ ନିଆରା ରାସ୍ତା। ଗଞ୍ଜାମରେ ଯେତେବେଳେ ସବୁଆଡ଼େ ଗୋଟିଏ ଚର୍ଚ୍ଚା ଧାରଣା, ସେଇ ଧାରଣାର ରାସ୍ତା ଆପଣେଇଛନ୍ତି ମହିଳା ଜଣକ। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପୁରା ଘଟଣା, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ହେଲା ଆଜ୍ଞା ପୁରା ଘଟଣା? କେମିତି ସେ ପୁଅକୁ ଜାଣିଲେ ଏବଂ କେମିତି ପ୍ରେମରେ ପଡ଼ିଲେ ଏବଂ କ'ଣ ପାଇଁ ଆଜି ଏଇ ରାସ୍ତା ଧରିଲେ?
ମୁଁ ରଙ୍ଗ ନମ୍ବରରେ କଣ୍ଟାକ୍ଟ କରିଥିଲି ପୁଅ ହଜବେଣ୍ଡକୁ, ମୋର ହଜବେଣ୍ଡକୁ। ତ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ ମୁଇଁ ବମ୍ବାଇରେ ଆଇଲି। ବମ୍ବାଇରେ ଭେଟିଲି, ହେ ମୋତେ ପସନ୍ଦ କଲା, ମୁଁ ପସନ୍ଦ କଲି। ତାର ବାଦେ ଆମର ରିଲେସନସିପ୍ ଚାଲୁଥିଲା, ଦୁଇ ଜଣରେ ମିଶାମିଶି ଚାଲୁଥିଲା। ତା ବାଦେ 2021ରେ ମୋତେ ବାହାଘର କରିବା ପାଇଁ ମୁଁ ପୁନା ଯାଇଥିଲି ମୋର ବନି ଘରକୁ। ମୋତେ ମୋର ହଜବେଣ୍ଡ ଡାକିଲା ତାର ରୁମକୁ। ଡାକି ମୋତେ କହିଲେ କି ବାହା ହେବା ମନ ଅଛି ଯଦି ଏବେ ଚ, ନହେଲେ 5 ବଛର ବଦେ ବୋଲି କହିଲା। ତ ମୁଁ କହିଲି କି ହଁ, ଚଲ ବୋଲି କହିଲି। ତ ହେଇଗଲା, ମୁଁ ରାଜି ହେଇଗଲା। ଆଉ ଆମ ବାନ୍ଦ୍ରା କୋର୍ଟରେ ଯାଇ ମ୍ୟାରେଜ୍ ହେଲି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ଦେଖିଲେ ଆପଣଙ୍କର ସ୍ୱାମୀକୁ, ଏଇ ରଙ୍ଗ ନମ୍ବରରୁ ପ୍ରେମ ଷ୍ଟାର୍ଟ ହେଲା, ସେଇ ରଙ୍ଗ ନମ୍ବର ଆପଣଙ୍କ ଜୀବନର କାଳ ହୋଇଗଲାନି ତ ସେଇ ରଙ୍ଗ ନମ୍ବରଟା?
ମୁଁ ଭାବୁନଥିଲି ଯେ ମୋର ହଜବେଣ୍ଡ ମୋତେ ଏତେ ଧୋକା ଦେବେ ବୋଲି। ମୁଇଁ ସମସ୍ତ ପରିବାର ସାଥିରେ ମୁଁ କଥା ହେଉଥିଲି। ଆସିଲି, ମୁଁ 25 ଦିନ ରହିଲି ତାକୁ ଘରକୁ, ସବୁମାନଙ୍କୁ ଜାଣିଥିଲି। ତାର ଜୁଇ ଘରକୁ ଯାଇ ମୁଇଁ 10 ଦିନ ରହି ଆଇଲି। ତା ଜୁଇକେ ମୁଇଁ ପଇସା ଦେଇଛି, 20,000 ଦେଇଥିଲି, ତ ମୋତେ 5,000 ଫେରାଇଲେ ଆଉ 15,000 ପଇସା ଅଛେ।
ଧନ୍ୟବାଦ। ପୁରା ଘଟଣା ଯେତେବେଳେ ଆସିଲେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଯଦି ଠିକ୍ ସେ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ତାଙ୍କ ସହିତ ଆମ ସମାଜସେବୀ ଅଛନ୍ତି, କ'ଣ ଘଟଣା ଥିଲା ପୁରା ଆଲୋଚନା କରିବା। କିନ୍ତୁ ପ୍ରଥମେ ଏଇ ମହିଳା ତାଙ୍କ ଦାବି ରଖୁଛନ୍ତି, ତାଙ୍କ ସ୍ୱାମୀ ଯେଉଁ ଲୁକାୟିତ ବା ଲୁଚିକି ଅଛନ୍ତି ତାଙ୍କ ସାମ୍ନାକୁ ଅଣାଯାଉ। ଦେଖିବାକୁ ବାକି ରହିଲା ଏ ଯେଉଁ ମହିଳା ଅଧିକାର ମାଗିଛନ୍ତି ଧାରଣା ଦେଇ କ'ଣ ରହିଛି ପୁରା ଆଲୋଚନା, କିଭଳି ଏମାନଙ୍କ ସମାଜ ସହିତ ଆଲୋଚନା କଲେ, କିଭଳି ଆଲୋଚନା କରିବା, କିଭଳି ଏମାନେ ସହଯୋଗର ହାତ ବଢ଼ାଇଲେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ ହେଲା ଏମିତି ଆପଣଙ୍କ ପାଖକୁ, କିଭଳି ଏକ ଅସହାୟ ମହିଳା ଆପଣଙ୍କ ପାଖକୁ ଆସିଲେ ଏବଂ ଆପଣ ଏମାନଙ୍କୁ ସହଯୋଗ କରିବା ପ୍ରଥମେ ଏଇ ଯେଉଁ ଧାରଣା ଆପଣେଇଲେ, ଧାରଣା ନ କରି ଆଉ କିଛି ଉପାୟ କରିନଥିଲେ? ଏସବୁ ସମ୍ମାନ ଯେଉଁ ପରିବାରର ହାନି ହେବ କିମ୍ବା ଯଦି ଏ ତ ଅଧିକାର ଜାରି କରିବା ପାଇଁ ଅଛି, ଠିକ୍ ଅଛି, କିନ୍ତୁ ଏଇ ରାସ୍ତା ଆପଣ ଆପଣେଇଲେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ୍ ଏଇଟା ମ୍ୟାଡ଼ାମ୍?
ଆମେ ତ ପ୍ରଥମେ ଧାରଣାସ୍ଥଳୀରେ ବସିବା ପାଇଁ ଆମେ ଭାବିନଥିଲୁ। ପ୍ରଥମେ ଆମେ ଆସିଥିଲୁ, ସେ ଭଉଣୀ ଆସିକି ଷ୍ଟେସନରେ ଗୋଟେ ରାତି ପୁରା କଟେଇଛନ୍ତି। ତାପରେ ଆମର ହ୍ୟୁମାନ୍ ରାଇଟ୍ସର ପାର୍ବତୀ ବେହେରା ମ୍ୟାଡ଼ାମଙ୍କ ସହିତ ମିଶିଥିଲେ। ତାପରେ ଆମ ଅଫିସକୁ ଆସିକି ଲିଖିତ ଭାବରେ ଗୋଟେ ଦେଇଥିଲେ ଲେଟର୍, ଯେଉଁଟାକି ଆମର ସୀମାଦ୍ରି ଗୌଡ଼ ନାମକରେ, ତାଙ୍କ ବାପାଙ୍କ ନାଁ ହେଉଛି ସୀମାଞ୍ଚଳ ଗୌଡ଼। ସିଏ କି ଧୋକା ଦେଇଛନ୍ତି, ବାହା ହେଇକି 18 ବର୍ଷ 9 ବର୍ଷ ହେଲା ରିଲେସନରେ ରହିକି ଏବେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। 2 ମାସ ହେଲା କୁଆଡ଼େ ଯାଇଛନ୍ତି କ'ଣ ମୁଁ ଜାଣିପାରୁନି କହିକି କାନ୍ଦି କାନ୍ଦି ଆସିଥିଲେ ଅଫିସକୁ। ଆମେ ତାଙ୍କୁ ସହାୟତା କରିବା ପାଇଁ ଆସିଥିଲୁ। ଆଉ ଆସିକି ସରପଞ୍ଚଙ୍କ ସାରଙ୍କ ସହିତ ସୀମାଞ୍ଚଳ ଗୌଡ଼, ଯିଏକି ସୀମାଦ୍ରି ଗୌଡ଼ଙ୍କର ବାପା, ତାଙ୍କ ସହିତ କଥା ହେଇଥିଲୁ, ତାଙ୍କ ଭଉଣୀଙ୍କ ସହିତ କଥା ହେଇଥିଲୁ, ତାଙ୍କ ମାଆଙ୍କ ସହିତ କଥା ହେଇଥିଲୁ। ସମସ୍ତେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ, 28 ତାରିଖରେ ପୁରା ସର୍ଟ ଆଉଟ୍ କରିଦେବା, କିଛି ଟେନସନ୍ ନାହିଁ, ମୁଁ ମୋର ବୋହୂକୁ ଘରକୁ ନେଇଯିବି, ମୁଁ ସବୁ ଏତା କରି, ମୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। କିନ୍ତୁ ଏବେ ଯେତେବେଳେ ଆମେ ଆଜି 28 ତାରିଖ ଆସି ଦାଣ୍ଡରେ ପହଞ୍ଚିଲୁ, କେହି ନାହାନ୍ତି, ତାଲା ପକେଇଛନ୍ତି। ତ ଆମେ ନିଷ୍ପତ୍ତି ନେଲୁ ଧାରଣା ସ୍ଥଳରେ ବସି ଝିଅକୁ ନ୍ୟାୟ ଦେବା ପାଇଁ ବୋଲି।
କୌଣସି ବ୍ୟକ୍ତିଗତ କାମରେ ତାଙ୍କେ କୁଆଡ଼େ ଯାଇଥିବେ ମ୍ୟାଡ଼ାମ୍, ଥରେ ଆଲୋଚନା କଲେନି ଆପଣ ଧାରଣା ଦେଇଥିଲେ? କାରଣ ଆମେ କ'ଣ ପାଇଁ କହିବା ପାଇଁ ଚାହୁଁଛୁ, ଆମେ କାହାର ପକ୍ଷ ନେବା ପାଇଁ ଚାହୁଁନୁ ଆଜ୍ଞା ମ୍ୟାଡ଼ାମ୍। କାରଣ ଏଇ ତ ଥିଲା, ଆପଣ ବହୁତ ଘଟଣା ଦେଖିଥିବେ ସହର ଜାଗାରେ, କିନ୍ତୁ ବର୍ତ୍ତମାନ ଗାଁରେ ନିଜର ସମ୍ମାନଠୁ ବଡ଼ କିଛି ନୁହଁ। ଯଦି ଏଇ ମହିଳାଙ୍କର ଅଭିଯୋଗ ଅଛି କି ତା ପାଇଁ ଆଇନ କାନୁନ ଅଛି, କିନ୍ତୁ ଏ ପ୍ରକାର ଆଇନ କାନୁନ, ଏ ପ୍ରକାର ସମ୍ମାନ ହାନି, ଏଇଟା କେମିତି ଦେଖୁଛନ୍ତି ମ୍ୟାଡ଼ାମ୍? ଯଦି ପରିବାରରେ, ଯଦି ଗୋଟେ ଗାଁ ଗହଳିରେ ରହୁଥିବା ଗୋଟେ ପରିବାରରେ ଯଦି ଏ ଦୃଶ୍ୟ ଦେଖିବାକୁ ମିଳିଛି, ତାଙ୍କ ବାପା, ତାଙ୍କ ମା, ତାଙ୍କ ଭଉଣୀମାନେ ଅବିବାହିତ ତାଙ୍କ ଭଉଣୀ ଅଛନ୍ତି, ତାଙ୍କର ଜଣଙ୍କ ଖୁସି ପାଇଁ ଏ 5 ଲୋକ ବଳି ପଡ଼ିଯିବେନି ତ ମ୍ୟାଡ଼ାମ୍?
ନିଶ୍ଚିତ, ଆପଣ ଯାହା କହୁଛନ୍ତି ସତ କଥା। ସେଇଥିପାଇଁ ତ ଆମେ 5 ଦିନ ଆଗରୁ ଆସି ସରପଞ୍ଚଙ୍କ ସହିତ ତାଙ୍କ ଘରେ ମଧ୍ୟ ଆମେ କେମିତି ଦାଣ୍ଡରେ କିଛି ପଦା ନ ପଡ଼ୁ, ତାଙ୍କ ବୋହୂକୁ ତାଙ୍କେ ଗ୍ରହଣ କରନ୍ତୁ, ଆମର ଆଇରେ ତ କିଛି ନାହିଁ, ଆମେ ଗୋଟେ ଆସିଛୁ ସହାୟତା କରିବା ପାଇଁ। ସେଇଥିପାଇଁ ଆମେ ଆସି ଡିସ୍କସନ୍ କରିଥିଲୁ। ସେ କହିଥିଲେ 28 ତାରିଖ ଦିନ ପୁଅକୁ ଡାକିକି ଘରକୁ ନେବେ ବୋହୂକୁ। ଆଉ ଆସିଲା ପରେ ବି ପହଞ୍ଚିବା ଆଗରୁ, ଆମେ ବାହାରିବା ଆଗରୁ କଲ୍ କରୁଛୁ, କୌଣସି ପ୍ରକାର ଫୋନ୍ ରେସ୍ପନ୍ସ କରୁନାହାନ୍ତି। ଯଦି ବି ବାହାରକୁ ଯାଇଛନ୍ତି, ଆପଣଙ୍କ କହିବା ଅର୍ଥେ ଫୋନ୍ ରିସିଭ୍ ତ କରି କହିପାରିଥାନ୍ତେ ନା, ନାଇଁ ଆମେ ଘରେ ନାହୁଁ, ଆପଣ ଏ ତାରିଖରେ ସେ ତାରିଖରେ ଆସନ୍ତୁ। ଆମେ ଆସିଲା ପରେ ଦେଖିଲୁ ତାଲା ଝୁଲିଛି, ଆମେ ଆସିକି ବସିଛୁ ଧାରଣା ସ୍ଥଳ।
କେମିତି କ'ଣ ରହିଛି ମ୍ୟାଡ଼ାମ୍? କେମିତି ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବେ, କେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମାଗିବେ, ନ୍ୟାୟ ନ ମିଳିଲେ କ'ଣ କରିବେ, ଆଉ ନ୍ୟାୟ ମିଳିଗଲେ କେମିତି ଆପଣ ସମାଧାନ କରିବେ ଏଇ ଦୁଇ ଜଣଙ୍କୁ ମିଶାଇବା ପାଇଁ?
ଦେଖନ୍ତୁ।
ଝିଅ ତ ଫାଷ୍ଟ ସୁଇସାଇଡ଼ କରିବା ପାଇଁ ରାସ୍ତା ଦେଖିଥିଲା, ଯେଉଁଟାକି ପାର୍ବତୀ ମ୍ୟାଡ଼ାମ୍ ନ ମିଶିଥିଲେ ସିଏ ହୁଏତ ସୁଇସାଇଡ଼ ହିଁ କରିଥାନ୍ତା। ତାକୁ ବୁଝାସୁଝା କରିକି ତାକୁ ଧରିକି ଆସିଲୁ ଆମେ, ନାଇଁ ମା ସିନ୍ କରେନା କହିକି। ତାପରେ ଆମେ ଧାରଣା ସ୍ଥଳରେ ବସିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ମାନେ ଆମ ଭଉଣୀକୁ ନ୍ୟାୟ ନ ମିଳିଛି। ଆମେ ବି ତ ଗୋଟେ ନାରୀ ନା, ତ ଆଜି ତା ସହିତ ହେଲା, କାଲି ସକାଳୁ ଆମ ସହିତ ହେବ କ'ଣ? ମାନେ ଆଜିକାଲି ଯଦି ଗାଁରେ ବି ତ କେହି ବାହାରୁନାହାନ୍ତି, ତ ସେଇଥିପାଇଁ ଆମେ କିଛି ସହାୟତା କରିବା ପାଇଁ ଚାହୁଁଛୁ, ଯେମିତିକି ସେ ଭଉଣୀକି ନ୍ୟାୟ ମିଳିବ, କାଲି ସକାଳୁ ଆଉ କେଉଁ ଭଉଣୀ ସହିତ ଏମିତି ନ ହେବ, ତା ସହିତ ସେଇଥିପାଇଁ ଆମେ ତା ସହିତ ଠିଆ ହେଇଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଘଟଣା ଘଟିଲା, ଆମେ ପୁଅକୁ ଦୋଷ ଦେବା ନା ଝିଅକୁ ଦୋଷ ଦେବା ନା ପରିବାର ଦୋଷ ଦେବା ଆଜ୍ଞା?
ପରିବାରକୁ ତ ଦୋଷ ଦେଇପାରିବାନି, ଯେହେତୁ ସେ ପୁଅ କହିଥିଲା ଝିଅକୁ ବାହା ହେଇଛି ମଧ୍ୟ, କୋର୍ଟରେ ବାହା ହେଇଛି, ମନ୍ଦିରରେ ବି ବାହା ହେଇଛି। ତା ସହିତ ପରିବାରକୁ ମଧ୍ୟ ଦୋଷ ଦେବା, କାରଣ ଯେ ଗୋଟେ ଝିଅ ଯଦି ଆସିକି 25 ଦିନ ଗୋଟେ ଝିଅ ଆସିକି ଗୋଟେ ଜଣ ଘରେ ରହୁଛି, ବାପା ମା କ'ଣ ଜାଣିନାହାନ୍ତି ଝିଅ ଆସିକି ରହୁଛି କହିକି? ତା ସାଥେ ଭଉଣୀଙ୍କ ଘରକୁ ଯାଇଛନ୍ତି ଆର ଉଦୟଗିରି, ଭଉଣୀ ବି 10 ଦିନ ରଖିଛନ୍ତି, ଭଉଣୀର ହଜବେଣ୍ଡ ବି ତାଠୁ ପଇସା ନେଇଛନ୍ତି 25,000, ଯେଉଁଟାକି 5,000 ରିଟର୍ଣ୍ଣ କରିଛନ୍ତି, ଆହୁରି 20,000 ଟଙ୍କା ବାକି ଅଛି ତାଙ୍କ ପାଖରେ। ଯେତେବେଳେ ବାପାଙ୍କ ଦେହ ଭଲ ନଥିଲା ପଇସା ନଥିଲେ, ଗାଡ଼ି ଭଡ଼ିଆ ପଇସା ନଥିଲା ପଇସା ନଉଥିଲେ, ପୁଅର ଏଇଟା ନଥିଲା ପଇସା। ଆପଣ ଫୋନ୍ ପେ ମାନେ ଚେକ୍ କରିବେ ସେ କେତେ ଟଙ୍କା ଦେଇଛି, 10 ଲାଖରୁ ଏବଭ୍ ଦେଇଛି ଆମେ ଯାହା ଦେଖିଛୁ। ସେଇଥିପାଇଁ ଆମେ ଆସିଛୁ ତା ସହିତ ଧାରଣାରେ ବସିବା ପାଇଁ, ନ୍ୟାୟ ପାଇବା।
ମ୍ୟାଡ଼ାମ୍, ଆପଣ ଟଙ୍କା ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି? ଯଦି ସେଇ ପରିବାର ଲୋକ ଯେଉଁ ଦେଇଥିବା ଟଙ୍କା ଯଦି ଫେରସ୍ତ କରିଦେଲେ, ଆପଣ ଧାରଣାଟା ହଟି ପାରିବେ କି?
ଆମକୁ ଟଙ୍କା ଦରକାର ନାହିଁ, ଝିଅ ଚାହୁଁଛି ମୋର ସ୍ୱାମୀ ମୋତେ ଫେରେଇ ଦିଅନ୍ତୁ। ଝିଅର ସିନ୍ଦୁର ତ ଦେଇସାରିଛି ଅଲରେଡ଼ି, ମନ୍ଦିରରେ ବାହା ହେଇସାରିଛି, କୋର୍ଟରେ ବି ବାହା ହେଇସାରିଛି। ତ ଝିଅ ଚାହୁଁଛି ନ୍ୟାୟ, ତା ହଜବେଣ୍ଡକୁ ଧରି ସେ ଘର ସଂସାର କରିବା ପାଇଁ। ତ ଝିଅକୁ ତାର ସ୍ୱାମୀ ମିଳୁ ବୋଲି ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ପୁରା ଘଟଣା ଆଲୋଚନା କଲା ପରେ ଆପଣଙ୍କ ପାଖରେ ପୁରା ସ୍ପଷ୍ଟ ହୋଇଗଲା ନା ଏଠି ସିନ୍ଦୁର ମାଗୁଛି ତା ସ୍ତ୍ରୀ ଏବଂ ସିନ୍ଦୁରର ଅଧିକାର ମାଗୁଛି ସ୍ତ୍ରୀ। କାରଣ କୌଣସି ପ୍ରତିକ୍ରିୟା ଏହି ଗ୍ରାମବାସୀଙ୍କର ପାଇପାରିଲୁନି କି କୌଣସି ପ୍ରକାର ପରିବାରର ପାଇପାରିଲୁନି। ପୋଲିସଙ୍କର ଆଶ୍ରୟସ୍ଥଳ ଏବଂ ଆଶ୍ରୟସ୍ଥଳରେ ପୋଲିସ ମଧ୍ୟ ଉପଯୁକ୍ତ ଅଛନ୍ତି, ତା ସହିତ ବିଭିନ୍ନ ସମାଜସେବୀ ଅଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଆଞ୍ଚଳିକ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ଏ ସମାଜରେ କିଭଳି ଏହି ସମସ୍ୟାକୁ ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।